ବିଡିଓ ହେବ ତ ଏମିତି। ସମୟ ଲାଇଭ୍ରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ତତ୍ପରତା ଦେଖାଇ କୁଶ ହଂସକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ରାନୀମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହେଶ୍ୱର ଗାଁର କୁଶ ହଂସ, ତାଙ୍କ ଜୀବନ ଅଭିଶପ୍ତ ହୋଇଥିଲା। ଏହି ଘଟଣାକୁ ସମୟ ଲାଇଭ୍ରେ ପ୍ରଥମେ ଖବର ପ୍ରସାରଣ କରିବା ପରେ ପ୍ରଶାସନ ପକ୍ଷରୁ ସହାୟତା ପ୍ରଦାନ ନେଇ ଆରମ୍ଭ ହୋଇଛି ତତ୍ପରତା। ସିନାପାଲି ବିଡିଓ ସଦାଶିବ ନାୟକ ନିଃସହାୟ ବୃଦ୍ଧାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। କୁଶ ହଂସ ହାତ କଉଛ ସହାରାରେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିଲେ, କିନ୍ତୁ ତାଙ୍କୁ ଗୋଟିଏ ତିନି ଚକିଆ ଗାଡ଼ି ଖଣ୍ଡିଏ ଯୋଗାଇ ଦେଇଛନ୍ତି ସିନାପାଲି ବିଡିଓ। କୁଶହଂସ ତିନି ଚକିଆ ସାଇକେଲ ପାଇବା ପରେ ସିନାପାଲି ବିଡିଓଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୁଶକୁ ସାହାଯ୍ୟ ବଢ଼ାଇବା ପରେ ଗୋଲା ପଞ୍ଚାୟତ ଲାଲଗଡ଼ ଅଞ୍ଚଳ ପୁଞ୍ଜିପଡ଼ା ଓ ମନ୍ଦଳ ପଖାନକୁ ଯାଇ ଆଦିବାସୀ ଲୋକଙ୍କ ସହିତ ଆଲୋଚନା କରିଥିଲେ। ବିଡିଓ ଖରା, ବର୍ଷା, ଶୀତକୁ ନ ଦେଖି ଲୋକଙ୍କ ପାଖକୁ ଯାଇ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝୁଛନ୍ତି। ବିଡିଓଙ୍କ ଏଭଳି କାର୍ଯ୍ୟକୁ ଦେଖି ଜଙ୍ଗଲରେ ଥିବା ଆଦିବାସୀ ଲୋକ ଓ ସହର ଲୋକମାନେ ବହୁ ପ୍ରଶଂସା କରୁଛନ୍ତି। ତେବେ ବିଡିଓ ପ୍ରତ୍ୟେକ ପଞ୍ଚାୟତରେ ନିଜର ଫୋନ୍ ନମ୍ବର ଦେଇ ଲୋକଙ୍କୁ ବୁଝାଇ କହିଛନ୍ତି ଯେ ଆପଣମାନଙ୍କୁ ଯେଉଁ ଅଫିସର ଯଦି କୌଣସି କାମରେ ପଇସା ମାଗିବେ ଓ ଆପଣମାନଙ୍କୁ କାର୍ଯ୍ୟ ଅବହେଳା କରିବେ, ତାହେଲେ ମୋତେ ମୋର ଉପର ଅଫିସରଙ୍କୁ ଜଣାଇବେ ବୋଲି କହିଛନ୍ତି। ବିଡିଓଙ୍କ ଏଭଳି କଥାକୁ ଲୋକମାନେ ଶୁଣି ବହୁ ଖୁସି ହେବା ସହିତ ପ୍ରଶଂସା କରିଛନ୍ତି। ବିଡିଓ ଯେଉଁଦିନ ସିନାପାଲି ବ୍ଲକକୁ ଆସି ଯୋଗଦାନ କଲେ, ସେହି ଦିନଠାରୁ ସିନାପାଲି ଅଞ୍ଚଳରେ ଲୋକମାନେ ବ୍ଲକକୁ ଆସି ଖୁସିର ସହିତ ବସି ନିଜ ଅସୁବିଧା ବିଷୟରେ କଥାବାର୍ତ୍ତା କରିଛନ୍ତି। ତେବେ ଉକ୍ତ ଅଞ୍ଚଳର ଲୋକମାନେ କହିଛନ୍ତି, ଏଭଳି ବିଡିଓ ଦେଖିନଥିଲୁ। ସେ କେବେ ଲୋକମାନଙ୍କୁ ଛୋଟ ବଡ଼ ନ ଭାବି, ପାତର ଅନ୍ତର ନ କରି ସମ୍ମାନ ଦେଇ କଥା ହୁଅନ୍ତି। ଏଭଳି କାର୍ଯ୍ୟକୁ ସିନାପାଲି ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରିଛନ୍ତି।
ବେଲେ ଟିଭି ନେ ଏଜେଣ୍ଟ ବାଲେ ଦେଖିଲେ ମୋକେ ଅସୁବିଧା କି ଆରୁ ବିଡ଼ିଓକେ ଜଣାଲେ। ବିଡ଼ିଓକେ ଜଣାଲେ କି ବିଡ଼ିଓ ଆଜ୍ଞା ମୋକେ ଗାଡ଼ି ଗୋଟେ ଏଜେଣ୍ଟ କରିଦେଲେ। ବେଲେ ଗ୍ରାମ ମହେଶ୍ୱର ବୋଲିକି ମୁଁ ଚାଲି ଚାଲି ଯାଉଥିଲି ଅବସ୍ଥାରେ ଦେଖିକିରି ଏମାନେ ମୋ ବିଚାରଟା କଲେ ବେଲେ ବିଡ଼ିଓ ଆଜ୍ଞା ଧନ୍ୟବାଦ।
ଗ୍ରାମ ମହେଶ୍ୱର ଇ କୁଶହଂସର ତାର ଅବସ୍ଥା ଦେଇକରି ଆଜ୍ଞା ଏଇଟା ଆମର୍ ମିଡ଼ିଆ ବାଲେ ଦେଖିପାଇଲେ। ଦେଖିପାଇଲା ସତ୍ନୁ ଏମାନେ କୁଶହଂସର କେମିତି ଅବସ୍ଥା ଚାଲିଥିଲା ବୋଲି ସେ ଗୋଟେ କାଠର କୁଟୁ ବନେଇ ବନେଇ ସେ ଚାଲୁଥିଲା। ତାହେନୁ ମିଡ଼ିଆ ବାଲେ ଦେଖିପାଇଲେ। ଦେଖିପାଇଲା ସତ୍ନୁ ତାକୁ ଫଟୋ ଉଠେଇ କରି ତାକେ ମିଡ଼ିଆରେ ଛାଡ଼ିଲେ ଆର୍ ଟିଭିରେ ଛାଡ଼ିଲେ, ପେପରରେ ଛପାଲେ ଆର୍ ଅନେକ ବ୍ୟବସ୍ଥା କଲେ। ଲେକିନ୍ ଆମର୍ ବିଡ଼ିଓ ପ୍ରଶାସନ ଦେଖିକରି ତାକୁ ଗାଡ଼ିଟା ମଗେଇଛନ୍ ଆରୁ ଇହାଚେନ୍ ଗାଡ଼ି ତାର ଝଡ଼ା ଯିବା ଯେଉଁ ସୁବିଧା ତାର ଲାଗି ଭଲ୍ ହେଇଛି।
ଦେଖିଲି ସମୟ ଟିଭି ଆଉ ସମୟ ପେପରରେ ବାହାରିଥିଲା, ଗୋଟେ ଲୋକ କାଠ କଠଉ ସାହାଯ୍ୟରେ ଗୁରୁଣ୍ଡି ଗୁରୁଣ୍ଡି ଯାଉଥିଲା। ତ ତାକୁ ଗୋଟେ ଦରକାର ଥିଲା ଟ୍ରାଇସାଇକେଲ। ଯଦିଓ ତାର ଡିଜେବିଲିଟି ସାର୍ଟିଫିକେଟ୍ ନଥିଲା, ତଥାପି ତାର ବୟସ ବହୁତ ଅଧିକ ଥିଲା, 70-80 ବର୍ଷ, 70-80 ବର୍ଷ ଭିତରେ ବୟସ ଲୋକ। ତ ତାକୁ ଆମର ମୁଁ ବିଏସ୍ଏସ୍ଓଙ୍କୁ କହିଲି। ବିଏସ୍ଏସ୍ଓ ଏକ୍ଜାମିନ୍ କଲା ପରେ ଆମେ ତାକୁ ଗୋଟେ ସାଇକେଲଟେ ଦେଲୁ, ଯାହା ମୋତେ ବହୁତ ଖୁସି ଲାଗୁଛି। ସେ ଲୋକ ଗୋଟେ ସାଇକେଲଟେ ପାଇ ବହୁତ ଖୁସି ଅଛି।
ନୂଆପଡ଼ାରୁ ପତ୍ରବନ୍ଧୁ ବାଘ ରିପୋର୍ଟ, ସମୟ ଲାଇଭ୍।